ସାର୍, ଏଇ ସେଇ କାଳି ପଡ଼ିଆ, ଏଇଠି ସେ ନିଶ୍ଚୟ ଥିବ। ଆସନ୍ତୁ ଆସନ୍ତୁ। ସାର୍, ଇଏ ନୁହଁ, ଏଇ ସାର୍, ଏଇ ସାର୍, ସାର୍।
ରହିଯା, ରହିଯା।
ସାର୍, ଚା କେମିତି ହେଇଛି?
ତୁ ତ ଆମ ଡିପାର୍ଟମେଣ୍ଟର ନୁହଁ, କିଏ ତୁ?
ସାର୍, ମୁଁ ଚା ଦୋକାନୀ ଛୋଟୁ। ଆପଣ ଯେଉଁ ଦିନ ରାତି ଅପରାଧୀ ଖୋଜୁଛନ୍ତି, ତା ଠିକଣା ମୁଁ ଜାଣିଛି ସାର୍। ସାର୍, 5 ଲକ୍ଷର ପୁରସ୍କାର କହିଲା ପରେ ଦେବେ ନା ସାର୍ ଆଗେ ଦେବେ?
ଦିଆଯିବ, କୁହ।
ଯେବେ ବି ସହରରେ ମର୍ଡର ହୁଏ, ସିଏ ମୋ ଚା ଦୋକାନ ଆସେ ସାର୍। ଟିଭିରେ ସେ ନ୍ୟୁଜ୍ ଦେଖି ପାଗଳଙ୍କ ପରେ ହସେ ସାର୍। ମୁଁ 100% ସିଓର ସାର୍, ଏ ସହରରେ ଯେତିକି ମର୍ଡର ହେଉଛି ସେ ହିଁ କରୁଛି।
ଆଚ୍ଛା, ସେ କୋଉଠି ରହେ? ଦେଖିବାକୁ କେମିତିଆ?
ସେ ପ୍ୟାଣ୍ଟ ପିନ୍ଧୁଥିବା ପୁରୁଷ ନୁହେଁ କି ଚୁଡ଼ି ପିନ୍ଧୁଥିବା ନାରୀ ନୁହେଁ ସାର୍। ଷ୍ଟାଇଲ୍ ମାରୁଥିବା ପୁରୁଷ ନୁହେଁ କି ଲାଜ କରୁଥିବା ଝିଅ ବି ନୁହେଁ ସାର୍।
ତାହେଲେ କେମିତିକା ସେ?
ସାର୍, ବିରିୟାନୀ ଦୋକାନ ଖୋଲିବା ପାଇଁ ଟଙ୍କା ଦରକାର ସାର୍। ଆପଣ ସିରିଏଲ କିଲରକୁ ଧରନ୍ତୁ, ମୋତେ ଟଙ୍କା ଦରକାର ସାର୍। ବିରିୟାନୀ ଦୋକାନ ନାଁ ବି ଠିକ୍ କରିଦେଇଛି ସାର୍, ଛୋଟ କୁମାର ବିରିୟାନୀ ଦୋକାନ। କ'ଣ ସାର୍, ନାଁଟା କେମିତି ଲାଗୁଛି ସାର୍? ଓପନିଂ ଦିନ ଆପଣ ନିଶ୍ଚୟ ଫିତା କାଟିବା ପାଇଁ ଆସିବେ।
Shut up! ଏଇଠି ତତେ ଏନକାଉଣ୍ଟର କରିଦେବି। ଆରେ ପୋଲିସ, ତମମାନେ ଭାବୁଛ କ'ଣ ପୋଲିସକୁ? କାଲି ଜଣେ ପୋଲିସକୁ ଚୁଡ଼ି ଉପହାର ଦେଇକି ଗଲା, ଆଜି ତୁ କହୁଛୁ କିଲର ଏସବୁ ମର୍ଡର କରୁଛି। ସିରିଏଲ କିଲରକୁ ଖୋଜି ଖୋଜି ପୋଲିସର ନିଦ ହଜିଗଲାଣି, ତୁ ଏଠି କମେଡି କରୁଛୁ। ଆଉ କେବେ ଯଦି ତତେ ମୁଁ ଏଇ ଆଖ ପାଖରେ ଦେଖେ, ସିଧା ଏନକାଉଣ୍ଟର କରିଦେବି। Get out! I say get out! Rao Das.
Sir.
Sir. କାହାକୁ କାହାକୁ ତମେ ଏ ଭିତରକୁ ଏଣ୍ଟ୍ରି କରାଉଛ? ହଟାଅ ତାକୁ, ବାହାର କରିଦିଅ। ଯାଅ ଏଠୁ।
ସାର୍, ମୋ ବିରିୟାନୀ ଦୋକାନ ସାର୍, ସାର୍, ମୋ ବିରିୟାନୀ ଦୋକାନ।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୀ କୁମାର। ଦେନ୍ ଆମ ପାଖରେ ଝିଅ ଅଛନ୍ତି, ଆପଣମାନେ ତାଙ୍କୁ ଦେଖି ସାରିଥିବେ, ନାରୀ ନୁହେଁ ମୁଁ ଅର୍ଦ୍ଧନାରୀରେ ଆପଣମାନେ ତାଙ୍କୁ ଦେଖି ସାରିଥିବେ ହିରୋ କ୍ୟାରେକ୍ଟର। ମୁଁ ବି ସାର୍ଙ୍କର ଇଣ୍ଟରଭ୍ୟୁ ନେଇଥିଲି। ଯାହା ହଉ ଆଜି ସମୟ ଦେଇଛନ୍ତି। ଆମର ରୋଶନ ନନ୍ଦ ଅଛନ୍ତି ସାର୍, ଆକ୍ଟର ଅଛନ୍ତି, ହିରୋ। ଯେମିତି ଗୋଟେ କୁହାଯାଇଛି ଆମର ବାବୁସାନ ଯେମିତି ସବୁ ଅଛନ୍ତି, ସାର୍ ତ ଡିଟୋ ପୁରା ବାବୁସାନର ଟ୍ୟାଗ୍ ପାଇସାରିଲଣି। ଆଉ ଜଣେ ପ୍ରିନ୍ସ, ଆଉ ଗୋଟେ ଯେମିତି ପ୍ରିନ୍ସର ସେଇଟା ବି ଟ୍ୟାଗ୍ ପାଇସାରିଲଣି, ତା ଉପରେ ବି କିଛି ପଚାରିବା। ଆଉ ଗୋଟେ କଥା, ଓଡ଼ିଆ କଳାକାର ବହୁତ କଷ୍ଟରେ ସାର୍ ଆଗକୁ ଯାଉଛନ୍ତି। ଗୋଟେ କିଛି କି ଓଡ଼ିଆ ଇଣ୍ଡଷ୍ଟ୍ରି କିଛି ଗୋଟେ ଆଗକୁ ନେବା ପାଇଁ ତାଙ୍କ ସାର୍ଙ୍କ ଗୋଟେ ପ୍ରୟାସ ରହିଛି ଅବଭିୟସଲି। ଚାଲନ୍ତୁ ସାର୍ଙ୍କ ବିଷୟରେ କିଛି ପଚାରିବା ଆଉ ସାର୍ କେମିତି ଆଗକୁ ଯାଉଛନ୍ତି ଆଉ କ'ଣ କ'ଣ ସବୁ ରହିଛି। ଅବଭିୟସଲି ନାରୀ ନୁହେଁ ତ ଅର୍ଦ୍ଧନାରୀ ଆମେ ବି ଦେଖିଥିଲୁ, ଲୋକମାନଙ୍କ ଅଡ଼ିଏନ୍ସମାନଙ୍କ ବହୁତ ଭଲ ପାଇବା ସାର୍ଙ୍କୁ ମିଳିଛି। ଆଉ ଗୋଟେ ସୁନ୍ଦର ଆକ୍ଟିଂ ସହିତ ସାର୍ ବହୁତ ମେସେଜ ଦେଇଛନ୍ତି। ଆଉ ଆଗକୁ ଆଗକୁ ସାର୍ଙ୍କର ଅନେକ ମୁଭି ବି ଆସିବା ପାଇଁ ଯାଉଛି। ଚାଲନ୍ତୁ ସାର୍। ସାର୍ ନମସ୍କାର ଆପଣଙ୍କୁ।
Thank you so much.
Sir, ଆପଣଙ୍କୁ ନାଁ ଡାକିବି ନା ପ୍ରିନ୍ସ ଡାକିବି ନା କ'ଣ ଡାକିବି ଆପଣଙ୍କୁ ମତ?
ଆପଣଙ୍କୁ ଯୋଉଟା ଠିକ୍ ଲାଗୁଛି ଆପଣ ସେଇଟା ହିଁ ଡାକନ୍ତୁ। କ'ଣ ଡାକିବେ ଆପଣ ଡିସାଇଡ଼୍ କରିବେ। Thank you so much, ନମସ୍କାର ଦର୍ଶକମାନଙ୍କୁ ପ୍ରଥମେ, ଆଉ thank you so much ଭାଇ ତୁମକୁ ଯେ ଏତେ ଭଲ ଇଣ୍ଟ୍ରୋଡକ୍ସନ୍ ଗୋଟେ ଦେଇଥିବାରୁ। ବହୁତ ଖୁସି।
ଆମ ପାଖରେ ତ ଚକୋଲେଟ୍ ହିରୋ ସାର୍ ଅଛନ୍ତି। ସାର୍, ଆପଣ ଯେତେବେଳେ ନାରୀ ନୁହେଁ ମୁଁ ଅର୍ଦ୍ଧନାରୀ ଷ୍ଟାର୍ଟ କରୁଛନ୍ତି, କେମିତି ସମୟଟା ଥିଲା ସେ ସମୟଟା?
ସେ ସମୟଟା ମାନେ ବହୁତ ଡିଫିକଲ୍ଟ ଥିଲା। ମାନେ ଗୋଟେ ଜିନିଷ କ'ଣ ଗୋଟେ
କାରଣ ଖରାରେ ବିଭିନ୍ନ ଇଏରେ
ଆମେ ସୁଟ୍ କରିବାକୁ ଯେତେବେଳେ ଯାଉ, ପୁରା ହିଲ୍ ଟପ୍, ମୋର ଗୀତ ଚାଲିଥାଏ, ହିଲ୍ ଟପ୍ରେ ଆମେ ସୁଟ୍ କରୁଥାଉ ଯାଇକିନା। ଆଉ ପାଣି ସେଠିକି ଆଲାଉ ନାହିଁ, ପାଣି ବୋତଲ ମାନେ ଯେଉଁ କହନ୍ତି ଡଷ୍ଟବିନ୍ ବଗେରା, ମାନେ ଲୋକ ଆମର କ'ଣ ଟିକେ ପକେଇ ଦେଇକି ଯାଆନ୍ତି ସବୁ, ତ ସେମିତି ନାହିଁ। ତ ସେଇ ଜାଗାକୁ ଆଲାଉ ନଥିଲା। ଆମେ ବହୁତ ଖରାରେ ସେଇଠି ସୁଟ୍ କରିଥିଲୁ ବିନା ପାଣିରେ, ଆଇସ୍କ୍ରିମ୍ ଖାଇ ଖାଇକିନା ଆମେ ଚାଲିଥିଲା ସୁଟିଂ। ବହୁତ କଷ୍ଟ। ତାପରଦିନ ପୁଣି ଟନସିଲ୍ ହେଇଯାଇଥିଲା, ପୁରା ତଣ୍ଟି ଫଣ୍ଟି ପେନ୍ ହେଇଯାଇଥିଲା। କେତେ ଆଇସ୍କ୍ରିମ୍ ଖାଇବ ଗୋଟେ ଲୋକ?
ସାର୍, ଯେହେତୁ ଆପଣଙ୍କର ମୁଭି ରିଲିଜ୍ ହେଇଛି, ଆପଣଙ୍କ ସାଙ୍ଗସାଥି ହଉ, ଆପଣଙ୍କ ମା ବାପାଙ୍କୁ ଫୋନ୍ ଆସିଥିବ, ଅନେକ ଚାରିଆଡ଼ୁ ଫୋନ୍ ଆସିଥିବ, କେମିତି ଲାଗୁଛି ସାର୍?
ବହୁତ ଖୁସି ଲାଗେ, ମାନେ ନିଜକୁ ପ୍ରାଉଡ଼ ଫିଲ୍ ହୁଏ କି ଯାହା ହଉ କିଛି ତ ଗୋଟେ ଘଟିଛି। ଆପଣମାନେ ଚାହିଁଲେ ବୋଲି ଘଟିଛି, ମୁଁ ଆମେ କେହି ନୁହଁ, କିଛି ନୁହେଁ। ଆପଣମାନେ ଚାହିଁଲେ ବୋଲି ଘଟିଛି। ଆଉ ଘଟଣାଟା ଆଗକୁ ଆହୁରି ବହୁତ ବଡ଼ ବଡ଼ ଘଟଣା ଘଟିବାକୁ ଯାଉଛି। ବହୁତ ଆଡ଼େ ମାନେ ଭଲ ସୋସିଆଲ ମେସେଜ କିଛି ଆସିଛି, ତାପରେ ଫୋନ୍ ବହୁତ ଆସିଛି ଯେ କେମିତି କଲୁ, କ'ଣ କଲୁ, କେତେ ଏକ୍ସପିରିଏନ୍ସ ତୋର କ'ଣ ରହିଲା ଏ ଫିଲ୍ମକୁ ନେଇକି। ଖୁସି ଲାଗେ ଗୋଟେ, ଆଉ କ'ଣ।
ସାର୍, ଆମେ ଦେଖିଛୁ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ତଳକୁ ଟିକେ ଗଲାଣି ଭାରି, ତଥାପି ଏବେ ପ୍ରୟାସ ଜାରି ରଖିଛି। କିନ୍ତୁ ଆପଣଙ୍କର ଗୋଟେ କନସେପ୍ଟ ଗୋଟେ ଅଲଗା ୟୁନିକ୍, ନାରୀ ନୁହେଁ ମୁଁ ଅର୍ଦ୍ଧନାରୀ, କିଛି ମେସେଜ ବି ରହୁଛି କିନ୍ନରମାନଙ୍କ ଉପରେ। କେମିତି ସାର୍ ଏଇଟାକୁ ଆଗକୁ ଆଉ କ'ଣ ସବୁ ପ୍ରୋଜେକ୍ଟ ରହିଛି?
ଆଗକୁ ପ୍ରୋଜେକ୍ଟ ତ ବହୁତ ସାରା ପ୍ରୋଜେକ୍ଟ ଆଗକୁ ଅଛି। ଫ୍ୟୁଚରରେ ତ ସମସ୍ତେ ଚାହାନ୍ତିନି ଯେ କି ଗୋଟେ ଦୁଇଟା ଫିଲ୍ମ ରହିଯାଏ, ଫ୍ୟୁଚରରେ ମାନେ ଫ୍ୟୁଚର ପ୍ଲାନିଂରେ ଚାଲେ। ତ ଆମର ସେମିତି ଚାରି ପାଞ୍ଚଟା ପ୍ରୋଜେକ୍ଟ, ଆହୁରି ବହୁତ ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ ସବୁ ଲାଇନ୍ ଅପ୍ ହେଇକି ଅଛି ଅବିକା।
ଚାଲିବ ସେଇ ସମ୍ବିତ ସାହୁର ମୋର ହିଁ ଚାଲିବ, ରୋଶନ ନନ୍ଦ ସମ୍ବିତ ସାହୁ କମ୍ବିନେସନରେ ଚାଲିବ। ଦେଖାଯିବ ଦର୍ଶକ କେତେ ଦୂର ଆପଣଉଛନ୍ତି।
ଆଚ୍ଛା, ବହୁତ ଭଲ କଥା। ସାର୍, ଘରେ କେମିତି ସପୋର୍ଟ ଅଛି?
ଘରେ ବାବା ମାମା ଆଉ ସାନ ଭାଇ ବହୁତ ଖୁସି, ସପୋର୍ଟିଭ, ବହୁତ ସପୋର୍ଟିଭ। ମୋ ବାବା ମାମା ତ କହିଲି ନା, ଗୋଟେ ଜିନିଷ ସେମାନଙ୍କର ସପୋର୍ଟ ନଥିଲେ କିଛି ହେଇନଥାନ୍ତା, କାରଣ ସେମାନଙ୍କ ଯୋଗୁଁ ଆଜି ମୁଁ ଏଇ ଜାଗାରେ ଅଛି। ମୋ ଫ୍ୟାମିଲିରେ କିଏ ସପୋର୍ଟ କରୁ ନ କରୁ, ମୋ ବାବା ମା ସବୁବେଳେ ସପୋର୍ଟ। ଆଉ ମୋ ସାନ ଭାଇ ତ ମାନେ ସବୁବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ଲାଗେ ସିଏ ମୋ ବଡ଼ ଭାଇ ହେବା କଥା, ବାଇ ମିଷ୍ଟେକ୍ ସିଏ ମୋ ସାନ ଭାଇ ହେଇଛି। କାରଣ ମୁଁ ତାକୁ ଯେଉଁ ରୂପରେ ଦେଖେ, ସିଏ ସବୁବେଳେ ମୋତେ ଗାର୍ଡ଼ିଆନ୍ ହିସାବରେ ଗାଇଡ଼ କରେ ଯେ ଏଇଟା ପିନ୍ଧିକି ଯିବୁ ଭଲ ଲାଗିବ, ଭାଇ କ'ଣ ହେଇଛି କ'ଣ ନାହିଁ, ସବୁବେଳେ ଗୋଟେ ଗାର୍ଡ଼ିଆନ୍ ମାନେ ଭଳିଆ ପଚାରେ। ମୁଁ ତାକୁ କ'ଣ ପଚାରିବି, ସିଏ ମୋତେ ଓଲଟା ପଚାରେ, କୋଶ୍ଚିନ୍ କ୍ରସ୍ କୋଶ୍ଚିନ୍ କରେ ଯେ କେମିତି କ'ଣ ରହିଲା ଆଜି ଦିନ କ'ଣ। ବହୁତ କେୟାର ନିଏ, ବହୁତ କେୟାରିଂ ଭାଇଟେ ମୋର। ହଁ, ତେଣୁକରି ଗୋଟିଏ ବୋଲି ଗେହ୍ଲା ଭାଇ ସାନ ଭାଇ ମୋର। ଆଉ ସିଏ ମୋତେ ଲାଗେ ମୁଁ ବୋଧେ ତା ପାଖରେ ବେଶୀ ଗେହ୍ଲା ହେଇଯାଇଛି। ତେଣୁକରି ଭାଇ ତ ଭାଇ, ମା ବାପା ତ ମା ବାପା। ମା ବାପାଙ୍କ ନାଁରେ କ'ଣ ଭାଇ ଲାଇନ୍? କିଛି ବି ଲାଇନ୍ ନାହିଁ ମା ବାପାଙ୍କ ପାଇଁ। ମା ବାପା ହେଉଛି ସେଇ ଦୁଇଟା ହିଁ ଲାଇନ୍, ଆଉ ତାପରେ ଆଗକୁ କିଛି ଲାଇନ୍ ନାହିଁ, ତାପରେ ନାହିଁ କି ତା ପୂର୍ବରୁ ନାହିଁ। ବାବା ମା ବିଷୟରେ କ'ଣ ଡିସ୍କ୍ରିପ୍ସନ୍ କରିବି?
ଆଚ୍ଛା, ବହୁତ ଭଲ କଥା ସାର୍ କହିଛନ୍ତି। ଅବଶ୍ୟ ଆଉ କିଛି ଆଗକୁ ପଚାରିବି। ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ପଚାରିବି। ଆପଣଙ୍କୁ ଯେତେବେଳେ ନାରୀ ନୁହେଁ ମୁଁ ଅର୍ଦ୍ଧନାରୀ, ସେଠି ତ ମୁଁ ଥିଲି, ତ ନିଜେ ବି ମୁଭି ଦେଖିଛି। ଆପଣ ଦେଖୁଥିବେ ଆମର ସେତେବେଳେ ଠାରୁ ଆଜି ଯାଏଁ 2023 ଆରମ୍ଭ ହେଲାଣି, ଅଧା ହେଲାଣି, କିଙ୍ଗ ବି ମିଳିଛନ୍ତି, କୁଇନ୍ ବି ମିଳିଛନ୍ତି, ରାଜା ବି ଅଛନ୍ତି, କିନ୍ତୁ ଅଲିଉଡ଼କୁ ପ୍ରିନ୍ସ ମିଳିନଥିଲେ। କିନ୍ତୁ ସେଠି ଯେଉଁ ଆମେ ଯେଉଁ ଦେଖିଲୁ, ଆଗରେ ହଉ, ହଲ୍ ଆଗରେ ହଉ, ଆପଣ ତ ପଛରେ ବଇଥିଲେ, ପଛରେ ବି କହୁଥାନ୍ତି ଏ ପିଲା କେଉଁଠି ଥିଲା, ଆଜି କ'ଣ ପାଇଁ ଲୁଚା ଯାଇଥିଲା? କିନ୍ତୁ ଆଜି ଯେହେତୁ ବାହାରିଲା ଏ ପିଲା ଅଲିଉଡ଼ର ଯେମିତି ଆମର ପ୍ରିନ୍ସ ଅଛନ୍ତି, ତାପରେ କ'ଣ କହିବାକୁ ଚାହିଁବେ?
ମାନେ ଓଲିଉଡ଼ ପ୍ରିନ୍ସ ଟ୍ୟାଗ୍କୁ ନେଇକି କହୁଛନ୍ତି?
ଆଜ୍ଞା, ଟ୍ୟାଗ୍ କ'ଣ?
ସେଇଟା ମୁଁ କିଏ ଡିସାଇଡ଼୍ କରିବା ପାଇଁ? ମୁଁ କେହି ନୁହଁ, କିଛି ନୁହଁ। ଯଦି
କିନ୍ତୁ ଅଡ଼ିଏନ୍ସ ଚାହୁଁଛନ୍ତି କାହିଁକି ତାଙ୍କୁ ଲୁଚେଇକି ରଖାଯାଇଥିଲା?
କାହିଁକି ମୋତେ ଲୁଚା ଯାଇକି ରଖାଯାଇଥିଲା, ମୁଁ ବି ଜାଣିନି କାହିଁକି ଲୁଚା ଯାଇକି ରଖାଯାଇଥିଲା।
ଆଜି ଯାଏଁ କ'ଣ ପାଇଁ ଆସିନଥିଲେ ଆଗକୁ ପର୍ଦ୍ଦାକୁ?
ପରଦା ଆଗକୁ ସମୟ ମିଳୁନଥିଲା, ବୋଧେ ସୁଯୋଗ ନଥିଲା। ଭଗବାନ ଯୋଉଠି ନ ଚାହାନ୍ତି ସେଠି ଆମେ କିଏ? ବହୁତ ଲୋକଙ୍କ ପାଖରେ ହ୍ୟୁଜ୍ ଆମାଉଣ୍ଟର ଟଙ୍କା ଅଛି, କିନ୍ତୁ କିଏ ଆଗକୁ ଆସିପାରୁନାହାନ୍ତି। କାହା ପାଖରେ ଟଙ୍କା ଥାଇକି ସେ ମାନେ ରାମ୍ପି କାମ ହେଉଛି ଯେ କେମିତି ମୁଁ ଆଗକୁ ଯିବି। ସପୋର୍ଟ ମେନ୍ ଜିନିଷ ଦରକାର, ସପୋର୍ଟ ମିଳିଲେ ସମସ୍ତେ ଆଗକୁ ଯିବେ। ଆଉ ପ୍ରିନ୍ସ ମିଳିନଥିଲା ଯେଉଁଟା କହୁଛନ୍ତି, ମୁଁ ସେଇଟା ସେ କଥାରେ ମାନେ କିଛି ମତାମତ ରଖିପାରୁନି, କାରଣ ପ୍ରିନ୍ସର ଟ୍ୟାଗ୍ଟା ଆପଣ ମାନେ ଗୋଟେ ଫିଲ୍ମ ଲୋକଙ୍କ ଭଲ ପାଇବା ଡେଫିନେଟଲି।
ସେଇଟା ଲୋକଙ୍କ ଭଲ ପାଇବା।
Thank you ସେ ଲୋକ, ସେ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ସମସ୍ତଙ୍କୁ, କାହିଁକିନା ଗୋଟେ ପ୍ରଥମ ସିନେମାରୁ ଏତେ ଭଲ, ମାନେ ଏତେ ବଡ଼ ଭଲ ପାଇବା, ଏତେ ବଡ଼ ଟ୍ୟାଗ୍, ହୁଏତ ବହୁତ ଲୋକଙ୍କୁ ମାନେ ସିନେମା ବହୁତ ଗୁଡ଼ାଏ ଅନେକ ସିନେମା ପରେ କିଛି ଟ୍ୟାଗ୍ ମିଳିବା ଲାଗିଥାଏ। ମୋତେ ପ୍ରଥମ ସିନେମାରୁ ହିଁ ଲୋକମାନେ ଯଦି ଏମିତି ଭଲ ପାଇବା ଦେଲେ, ମୁଁ 100% ଆଗକୁ କେବେ ବି ନିରାଶ କରିବିନି।
ସାର୍, ଯଦି କିଏ ଆପଣଙ୍କୁ ଡିରେକ୍ଟର ତ ଆପଣମାନେ ଦେଖୁଥିବେ ଯେହେତୁ ଅଛନ୍ତି ସମସ୍ତେ ଆମ ଚ୍ୟାନେଲରେ, ଯିଏ ଚାହିଁବେ ଆପଣଙ୍କୁ ସାଇନ୍ କରିବା ପାଇଁ, ତାଙ୍କ ପ୍ରୋଜେକ୍ଟ ବି ଆପଣ କରିବେ?
ନୋ ଡାଉଟ୍, ସବୁ ଡିରେକ୍ଟରମାନଙ୍କ ପ୍ରୋଜେକ୍ଟ ମୁଁ କରିବାକୁ ଏଗ୍ରି ଅଛି, ରାଜି ଅଛି, କିଛି ଅସୁବିଧା ନାହିଁ। କାହିଁକିନା ଆମେ ଭାଇ, ମୁଁ ହେଲି ଟିକେ କାମ ଲୋଭୀ, ମୁଁ ଟିକେ କାମ କରିବାକୁ ଭଲ ପାଏ, ବହୁତ ଭଲ ପାଏ। ଆଉ ଡେଡିକେଟେଡ଼ଲି କାମ କରିବାକୁ ତ ମାନେ କାମ କରେ, ଆଉ କେତେ ଡେଡିକେଟେଡ଼ଲି କରେ ସେଇଟା ମୁଁ ଜାଣିନି, ସେଇଟା ଡିରେକ୍ଟର ମାନେ କହିବେ, ଆମ ସମ୍ବିତ ଭାଇ କହିବେ, ସେମାନେ ଯେଉଁମାନେ ମୋ ସହିତ କାମ କରିସାରିଛନ୍ତି ଅଲରେଡ଼ି, ସେମାନେ ହିଁ କହିବେ। ତ ମୋତେ ଗୋଟେ କାମ କରିବା ପାଇଁ ବହୁତ ଭଲ ପାଏ, ମୋତେ ଫ୍ରି ବସିବାକୁ ଭଲ ଲାଗେ। ଡେଫିନେଟଲି ସାଇନ୍ କରିପାରିବେ। ମୁଁ ତ ଅନେଇକି ବସି କେତେବେଳେ ଭଲ ଭଲ ସ୍କ୍ରିପ୍ଟ ଆସିବ, ମୁଁ ସାଇନ୍ କରିବି।
ସାର୍, ଯେହେତୁ ଆପଣଙ୍କ ଫ୍ୟାନ୍ସ ମାନେ ଦେଖୁ, ଗୋଟେ ଡାଇଲଗ୍ କିଛି ହେଇଥିବ ମୁଭିରେ।
ମୁଭିର ଗୋଟେ ସିନ୍ ଥିଲା, କିନ୍ନରକୁ ମୁଁ ଧରି ପାରୁନି, କିନ୍ନର ମର୍ଡ଼ର କରି କରି ଚାଲିଛି, ବାକି ପୋଲିସ ଉପରେ ସବୁ ଆଲିଗେସନ୍ସ ଆସୁଛି କି ପୋଲିସ ଏ ମର୍ଡ଼ରରେ ଇନଭଲ୍ଭ ଅଛି। ସୋ ସେଇ ସମୟରେ ରାତିରେ ରୂପେଶ କାର୍ତ୍ତିକ ଆନନ୍ଦ, ମୁଁ ନୁହେଁ, କ୍ୟାରେକ୍ଟର ଡ୍ରିଙ୍କ କରିଛି, ସ୍ମୋକ୍ ଡ୍ରିଙ୍କ ଦୁଇଟା ଯାକ ଚାଲିଛି। ସେଇ ସମୟ ସେ ଅର୍ଦ୍ଧନାରୀକୁ ଶାନ୍ତିରେ ନିଶ୍ୱାସ ନେଲା। ସେ ଅର୍ଦ୍ଧନାରୀ ମୋ ଜିନା ହରାମ କରିସାରିଲା। ସେ କିନ୍ନରକୁ ନ ଧରିଲା ଯାଏଁ ମୁଁ ମୋ ନିଜ ରିଭଲଭରରେ ସୁଟ୍ କରିଦେବି। ୟେସ୍, ଇଟ୍ ମଷ୍ଟ। ଏଇଭଳିଆ କିଛି ଥିଲା। ତାପରେ ଲାଷ୍ଟକୁ ଗୋଟେ ଥିଲା, ଯେତେବେଳେ ଜଣେ ଆସିକି କହୁଛି, ସାର୍, ଜଣେ କିନ୍ନର ମର୍ଡ଼ର କରୁଛି। ଚାୱଲା ଠିକ୍ କହୁଥିଲା, ଠିକ୍ କହୁଥିଲା ସେ ଚାୱଲା। ମିଳିଗଲା, ମିଳିଗଲା।
ଅତି ସୁନ୍ଦର ଡାଇଲଗ୍ ସାର୍ଙ୍କର।
Thank you so much.
Sir, ଆପଣ ଦେଖୁଥିବେ ଆଜିର ଯେଉଁ ପିଲାମାନେ, ୟୁଥ୍ ମାନେ ଆସୁଛନ୍ତି ଇଣ୍ଡଷ୍ଟ୍ରିକୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ, କାରଣ ଗୋଟେ ଜିନିଷ ଷ୍ଟ୍ରଗଲ୍ ହିଁ କରିବାକୁ ଅବଶ୍ୟ ପଡ଼େ। ଆପଣ ବି ଷ୍ଟ୍ରଗଲ୍ କରିକି ଏତେ ବାଟ ଆସିଥିବେ, ତ ତାଙ୍କୁ ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ ଏ ଲାଇନ୍?
କାରଣ ସେଇ ୟୁଥ୍ଙ୍କ ଭିତରେ ମୁଁ ଜଣେ, ମୁଁ ବି ଗୋଟେ ଷ୍ଟ୍ରଗଲର।
ସୋ ମୁଁ କେମିତି ତାଙ୍କୁ ବାର୍ତ୍ତା ଦେବି? କାରଣ ମୁଁ ଯେଉଁ ଲାଇଫ୍ରେ ବର୍ତ୍ତମାନ ଦେଇକି ଗତି କରୁଛି, ସେମାନେ ଅଲରେଡ଼ି ଦେଇ ଗତି, ମାନେ ଯେଉଁମାନେ ଗୋଟେ ଲେବୁଲରେ ପହଞ୍ଚିଗଲେଣି, ମୋ ଲାଇଫ୍ ଦେଇକି ସେମାନେ ଅଲରେଡ଼ି ଗତି କରିସାରିଛନ୍ତି। ମୁଁ ବର୍ତ୍ତମାନ ତାଙ୍କର ପୁରୁଣା ଲାଇଫ୍କୁ ଦେଇ ଗତି କରୁଛି। ତ ମୁଁ ତାଙ୍କୁ କହିବା ପାଇଁ ବର୍ତ୍ତମାନ ବୋଧହୁଏ ସେ ଲେବୁଲକୁ ଆସିନି, କାରଣ ମୁଁ ନିଜେ ହିଁ ଗୋଟେ ଷ୍ଟ୍ରଗଲର। ସୋ ମୁଁ ତାଙ୍କୁ କ'ଣ ମାନେ କମେଣ୍ଟ କରିବି, ତମେ ଏୟା କର, ସେୟା କର।
ଆଚ୍ଛା ସାର୍, ସମସ୍ତେ ତ ଜାଣନ୍ତି, ଆପଣ ତ ପରଦା ଆଗରେ ଥିବେ, ଆପଣଙ୍କ ହିରୋଇନ୍ ଅଛନ୍ତି, କିନ୍ତୁ ପରଦା ପଛରେ ଆପଣଙ୍କ ହିରୋଇନ୍ ଅଛନ୍ତି କି ନା ନାହିଁ? ଆଉ ଆପଣ କ'ଣ ଲଭ୍ ମ୍ୟାରେଜରେ ଆକ୍ଟର କରିବେ ନା ମାନେ ଗୋଟେ ନର୍ମାଲ ଇନସାନ କ'ଣ କରିବାକୁ ଏଇ ଆକ୍ଟିଂ ଉପରେ ମ୍ୟାରେଜ କରିବା ପାଇଁ ଚାହୁଁଛନ୍ତି ନା କେମିତି କ'ଣ?
କ୍ଷମା କରିବେ, ମୁଁ ଗୋଟେ ସିମ୍ପଲ୍ ଝିଅଟାକୁ ବାହା ହେବାକୁ ଚାହେଁ। ବର୍ତ୍ତମାନ ପର୍ଯ୍ୟନ୍ତ ତ କେହି କିଛି ନାହାନ୍ତି, କେହି ବି ନାହାନ୍ତି। I Hope ୟା ପରେ ଆପଣଙ୍କୁ ଇଣ୍ଟରଭ୍ୟୁ ପରେ ମିଳିଯାଇପାରନ୍ତି, କିଏ ଜାଣେ। ତ ମାନେ ଲଭ୍ ମ୍ୟାରେଜଟା ମୁଁ ପ୍ରିଫର୍ କରେ, କରିବିନି କାହିଁକି? ଯଦି ଭଲ ସେମିତି ଝିଅ ହେଲେ କରିବା, କିଛି ପ୍ରୋବ୍ଲେମ୍ ନାହିଁ। ସୋ ଆଉ ଆରେଞ୍ଜ ମ୍ୟାରେଜଟା ଟିକେ କ'ଣ କି ଖୁସି ଟିକେ, ସୁଖ ଟିକେ ଲାଗେ, କାରଣ ବାପା ମାଆଙ୍କ ଆଶୀର୍ବାଦରେ, ସମସ୍ତଙ୍କ ଆଶୀର୍ବାଦରେ ବାହାଘରଟା ହୁଏ। ତ ମୁଁ ଏଇ ଲାଇନ୍ରୁ ବାହା ହେବାକୁ ଚାହିଁବିନି, ସେମ୍ ପ୍ରଫେସନ୍। ସୋ ଟିକେ କ'ଣ ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ।
ବେଶୀ ଫୋକସ୍ ସାର୍ ଆପଣଙ୍କ କ୍ୟାରିୟର ପ୍ରତି, ଆଗକୁ ମୁଭି ପ୍ରତି ରହିବ?
100% ମୁଁ ମୁଭି ପାଇଁ ହିଁ ରହିବି। ଆଉ କ'ଣ କହିଲେ କି ତାକୁ ଏଇ ଲାଇନ୍ରେ ଆଣିବି କି ନାହିଁ, ଯାହାକୁ ବି ମ୍ୟାରେଜ୍ କରିବି, ସୋ ଲାଇନ୍ରେ ବିଲକୁଲ ନାହିଁ। ମୁଁ ପାଗଳ ହେଇଛି, ତାକୁ ମୁଁ ଏ ଲାଇନ୍ରେ ଆଣିବି ଚାନ୍ସ ନାହିଁ। ସିଏ ଏ ଲାଇନ୍ରୁ ତାକୁ ବହୁତ ଦୂରରେ ରଖିବି, କାରଣ ମୋର ଲାଇଫ୍ଟା ଅଲଗା, ତା ଲାଇଫ୍ଟା ଗୋଟେ ଅଲଗା ହେବ। ତ ଆସୁ ଆଗ, ତାପରେ ଦେଖିବା କ'ଣ ହେଉଛି କ'ଣ।
ଆଚ୍ଛା ସାର୍, ଆପଣ ଯେତେବେଳେ ମୁଭିଟା ରିଲିଜ୍ ହେଇଛି, ଅଧିକ ଲୋକ ଥିବେ, ସେ ଯେଉଁ ସମୟଟା ମାନେ ବାହାରେ, ପରଦା ବାହାରେ ବା ପରଦା ଆଗରେ ଯେଉଁ ଲୋକ ନାଚିବାଟା କେମିତି ଲାଗୁଥିଲା ସେ ସମୟଟା?
ପ୍ରାଉଡ଼ ଫିଲ୍ ହେଲା ପରା ଗୋଟେ ଜିନିଷ ଯେ କିଛି ତ ଗୋଟେ କରିଛି ମୁଁ, ଯେଉଁଥିପାଇଁ ବି ଲୋକମାନେ ମୋତେ କିଛି ଭଲ ପାଉଛନ୍ତି, କିଛି ଦର୍ଶକ ହେଲେ ବି ମୋତେ ଭଲ ପାଉଛନ୍ତି। ଯେମିତି ଆପଣ କହିଲେ, ଆମେ ବ୍ୟାକ୍ ଷ୍ଟେଜ୍ ମାନେ ଯେତେବେଳେ ସିଟ୍ ପଛପଟେ ଆପଣ ଶୁଣୁଥିଲେ କି ପିଲା କେଉଁଠି ଥିଲା, କ'ଣ ଥିଲା। ଆମେ ତ ନଥିଲୁ ସେ ଟାଇମ୍ରେ, ମୁଁ ତ ଫିଲ୍ମ ଦେଖିନଥିଲି, କାରଣ ମିଡ଼ିଆ ଭାଇମାନେ ଆମର ଯେଉଁ ବାଇଟ୍ ଚାଲିଥାଏ ବାହାରେ ଆମେ ଥିଲୁ। ତେଣୁକରି ମୁଁ ତ ଦେଖିନି, ବିଶେଷ କରି ଫିଲ୍ମଟା ଲାଷ୍ଟ ଆଡ଼କୁ ଦେଖିଲି। ତ ସେ ଟାଇମ୍ରେ କିଛି ମୁଁ ଶୁଣିବାକୁ ପାଇନି। କିନ୍ତୁ ଆପଣମାନେ ଯେଉଁ କହିଲେ ଯେ କେଉଁଠି ଥିଲା, କ'ଣ ଥିଲା, ଓଲିଉଡ଼ ଫିଲ୍ମ ସେବା ଯୋଗ୍ୟ, ଇଏ ସିଏ, ତ ଲୋକଙ୍କ ଭଲ ପାଇବା ସକାଶେ ଆମେ ଆଜି ଗୋଟେ ସ୍ତରରେ ଅଛୁ। ଆଗକୁ ଆଉ ଟିକେ ଭଲ ପାଇବା ଦେଲେ ଆହୁରି ଖୁସି ହୁଅନ୍ତୁ। ଫିଲ୍ମଟା ଭଲ ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ।
ଆଚ୍ଛା, ବହୁତ ଭଲ କଥା ସାର୍ କହିଛନ୍ତି। ଆଉ ଗୋଟେ କଥା, ମଣିଷ ଦେନ୍ ଯାହା ଥାଉ ନା କାହିଁକି, ଦେନ୍ ଷ୍ଟ୍ରଗଲ୍, ଦେନ୍ ମ୍ୟାଜିକ୍ ଆମ ଭିତରେ ଥାଏ। ଆମେ ସେଇଟାକୁ କେତେ କ୍ରିଏଟ୍ କରୁଛେ ଆଉ ନିଜ ପ୍ରତି ବିଶ୍ୱାସ ଥିବା ଦରକାର। ସାର୍ ତ ବହୁତ ଭଲ ମୁଭି କରିଛନ୍ତି, ଗୋଟେ ମେସେଜ ସବୁବେଳେ ପାଇଁ ରହୁଛି। ତ ଏମିତି ଆମ ଦର୍ଶକ ବନ୍ଧୁମାନଙ୍କୁ ଗୋଟେ ଗୋଟେ ଭଲ ମୁଭି ଭେଟି ଦିଅନ୍ତୁ। ଆଉ କିଛି ଆଗକୁ ପଚାରିବେ? ଆଚ୍ଛା ସାର୍, ଆପଣ ଦେଖୁଥିବେ ଦମନ ଯେମିତି ଆମର ଏବେ ନିକଟରେ ଯାଇଛି, ଏଇ ଯେଉଁ ନାରୀ ନାରୀ ନୁହେଁ ମୁଁ ଅର୍ଦ୍ଧନାରୀ, ଇଏ ବି ତା ଦମ ଦେଖି ସାରିଲାଣି। ତ ବାଲେଶ୍ୱର ହଲ୍ ହଉ, ବିଭିନ୍ନ ଜାଗାରେ କଳାକାରଙ୍କୁ ବି ଫୋନ୍ ଆସୁଛି, ବହୁତ ହଲ୍ ଚାଲିଛି ଫୁଲ୍ ବୋଲି, କ'ଣ କହିବାକୁ ଚାହିଁବେ?
ନିହାତି ଭାବରେ ଦମ୍ ଦେଖେଇଛି ତ କେତେ ମୁଁ ଜାଣିନି, ବାକି ଦମନରୁ ଯେମିତି ବହୁତ ଲୋକ ଶିଖିବାକୁ ପାଇଥିଲେ, ଶିଖିବାକୁ ମିଳିଥିଲା, ଏ ସିନେମାରେ ବି ସେମିତି ସୋସିଆଲ ମେସେଜ ରହିଛି, ଗୋଟେ ଶିଖିବାକୁ ମିଳିଛି, ଗୋଟେ କିନ୍ନର କେମିତି ସଂଘର୍ଷ କରୁଛି, କ'ଣ କେମିତି ତା ଲାଇଫ୍ର ଜର୍ଣ୍ଣିଟା କେମିତି ଷ୍ଟାର୍ଟ ହେଇଥିଲା, ତା ଲାଇଫ୍ କେମିତି ମାନେ କ୍ୟାରିୟର ଆରମ୍ଭରୁ ତାର ଯେମିତି ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ। ଆପଣ ତ ଜାଣିଛନ୍ତି, ମାନେ ବହୁତ ଲୋକ କିନ୍ନରମାନଙ୍କୁ ନେଇ କେତେ ପ୍ରକାର କଥା କହନ୍ତି। ତ ସିଏ ବି ମାନେ ଏଇ ମାନେ ସମାଜ ଭିତରେ ବଞ୍ଚିବାକୁ ପଡ଼ିବ ନା ତାଙ୍କୁ। ମାନେ ଆମେ ଯେଉଁ ଲୋକ କମେଣ୍ଟ କରନ୍ତି, ହେ ଇଏ ସେ, ତ ଆମେ ସେ ଫିଲ୍ମଟା ଦେଖିଲା ପରେ 100% ମୁଁ ଗ୍ୟାରେଣ୍ଟି ଦେଇ କହିବି, କେଉଁ ଲୋକ କେବେ କିନ୍ନରକୁ ଯେଉଁ ପୂର୍ବରୁ ବି ଯେଉଁମାନେ କହିଥିବେ, ସେମାନେ ପଶ୍ଚାତାପ କରି କାହିଁ କହୁଥିଲି, ଯେବେ ବି ଦେଖା ଭୁଲ ମାଗିବି ନିହାତି। ଆଉ କେବେ ତା ଫିଲ୍ମ ଦେଖି ସାରିଲା ପରେ କହିବେ ଯେ ଆଉ କେବେ ବି କାହାକୁ ସେଇଭଳିଆ କଥା।
ଆଚ୍ଛା, ବହୁତ ଭଲ କଥା। ସାର୍, ଆଗକୁ ଆଉ କ'ଣ ଗୋଟେ ମୁଭି ଆସୁଛି, ତାରି ଉପରେ କ'ଣ କହିବେ? ସେଇ ସମ୍ବିତ ରୋଶନ ନନ୍ଦ ଆସିବେ ନା ପୁଣି କିଏ ଅଲଗା ଅଛି?
ସେଇ ସମ୍ବିତ ରୋଶନ ହିଁ ଆସିବେ, ନାଗାର୍ଜୁନ ଦ ବେଷ୍ଟ ଫ୍ରେଣ୍ଡରେ। ଆଉ ବଡ଼ ପ୍ରୋଜେକ୍ଟ ଗୋଟେ, ବହୁତ ଭଲ ପ୍ରୋଜେକ୍ଟ, ମାନେ ରିଏଲ୍ ଷ୍ଟୋରି ଗୋଟେ, ମାନେ ଆମ ଓଡ଼ିଶା ମାଟିର ଷ୍ଟୋରି। ଆଉ ଦୁଇ ଜଣ ସାଙ୍ଗ।
ସାର୍, ଆଉ ଗୋଟେ ଆମେ ଧନ୍ୟବାଦ ଦେବୁ, ଯାହା ହଉ ଆପଣ ସବୁ ମୁଭି ଓଡ଼ିଶାରେ ସୁଟିଂ କରୁଛନ୍ତି, ଓଡ଼ିଶାର ସ୍ଥାନକୁ ଗୋଟେ ନେବା ପାଇଁ ଏଇଟାକୁ ଆପଣଙ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ। ଆଗକୁ ଏ ମୁଭିଟା ବି ଏଇ ଓଡ଼ିଶାରେ ହିଁ ସୁଟିଂ କରନ୍ତୁ, କାରଣ ଓଡ଼ିଶାରେ ସାର୍ ବହୁତ କିଛି ଅଛି, ବାହାରକୁ ଯିବାକୁ ପଡ଼ିବନି।
ଓଡ଼ିଶା ମାଟିଟା ଆମ ପାଇଁ ଦରକାର। ଆମେ ଓଡ଼ିଆ ପିଲା, ମାନେ ସିକ୍ୱେନ୍ସ ମାଗୁଛେ ଆମେ। ଏଇ ଦେଖନ୍ତୁ ଗୋଟେ ଜିନିଷ, ସେଇ ତ ଓଡ଼ିଆ ସିନେମା ଯେତେବେଳେ ବହୁତ ପୁରୁଣା ସିନେମା ଦେଖିଲେ ତ ସେଇ ଓଡ଼ିଶାରେ ସୁଟିଂ ହେଉଥିଲା। ଆଜି ଆମ ପାଖରେ ବଜେଟ୍ ବହୁତ ହେଇଯାଉଛି ବୋଲି ଆମେ ଫରେନ୍ ଯାଉଛୁ।
ଠିକ୍ ଅଛି, ଫରେନ୍ ଲୋକେସନ୍ ନିହାତି ମାନେ ଦରକାର। ତ ଓଡ଼ିଶାରେ ବି ବହୁତ ସାରା ଏମିତି ଜାଗା ଅଛି ଯେଉଁଟାକି ଫରେନ୍ ଲୋକେସନ୍ ବି ବେଟର୍। ତ ଆମେ ଓଡ଼ିଶାରେ ସୁଟିଂ କରିଥିଲୁ ନାରୀ ନୁହେଁ ତ ଅର୍ଦ୍ଧନାରୀ। ବର୍ତ୍ତମାନ ବି ଆମେ ଓଡ଼ିଶାରେ ସୁଟିଂ କରିବୁ ନାଗାର୍ଜୁନ ଦ ବେଷ୍ଟ ଫ୍ରେଣ୍ଡ। ତାପରେ ଆଉ ଯେଉଁ ପ୍ରୋଜେକ୍ଟ ଆସିବ, ବଡ଼ ବଡ଼ ଡାଇରେକ୍ଟର ହୁଅନ୍ତୁ, ସବୁ ମାନେ ସାର୍ ମାନେ ହୁଅନ୍ତୁ, ସେମାନେ ସେମାନଙ୍କର ଇଚ୍ଛା ସାର୍ ମାନେ କେଉଁଠି ସୁଟିଂ କରିବାକୁ କହିବେ, ତ ଆମେ ତ ନୁହେଁ ନା କିଛି। ତେଣୁକରି ନାରୀ ନୁହେଁ ଅର୍ଦ୍ଧନାରୀ, ନାଗାର୍ଜୁନ ସବୁ ଓଡ଼ିଶାରେ ହିଁ ସୁଟିଂ।
ଆଚ୍ଛା, ତ ବହୁତ ଭଲ କଥା ସାର୍। ଆଉ ଗୋଟେ କ୍ୱେଶ୍ଚିନ୍, ଆପଣ ଦେଖୁଥିବେ ଆମେ ଏବେ ନିକଟରେ ଯେଉଁ ଦମନ ଯାଇଥିଲା, ସେ ଦମନ ମୁଭିଟା ରିଲିଜ୍ ହେବା ପାଇଁ ଅନେକ ସାରା ବାବୁ ମାନେ ଉଠିଥିଲା, ମାନେ କହୁଥିଲେ କପି କପି ଚାରିଆଡ଼େ ଇଏ ହେଉଥିଲେ। ଯେତେବେଳେ ସେ ରିଲିଜ୍ ହେଲା, ସେ ତାକୁ ଦେଖେଇଦେଲା କପି କ'ଣ, ଅରିଜିନାଲ ଷ୍ଟୋରି ଥିଲା। କିନ୍ତୁ ମୁଁ ନାରୀ ନୁହେଁ ମୁଁ ଅର୍ଦ୍ଧନାରୀ, ସେ ବା କେତେଜଣ ଭାବିଥିବେ କପି ବୋଲି, କିନ୍ତୁ ଏଇଟା ଓରିଜିନାଲ ଷ୍ଟୋରି। ତାପରେ କ'ଣ କହିବାକୁ ଚାହିଁବେ? କପି ଆଉ ଅରିଜିନାଲ ଭିତରେ କ'ଣ ତଫାତ ରହିଛି?
କପି ଆଉ ଓରିଜିନାଲ ଭିତରେ ତଫାତ ଏଇଆ, କପି କେଉଁ ଜିନିଷଟା ଭାଇ କପି ନୁହେଁ। ଭାଇ, ତମ ହେୟାର ଷ୍ଟାଇଲଟା ବଢ଼ିଆ ଲାଗୁଛି, ମୁଁ ଥରେ ଟ୍ରାଏ କରିକି ଦେଖିବି ଟିକେ ସେଇଭଳିଆ ହେୟାର ଷ୍ଟାଇଲ୍। ଯଦି ମାନିଲା ଭଲ କଥା, ନ ମାନିଲା ନାହିଁ। ମୋର ଯେଉଁଭଳିଆ ଭାଇ ଚଷମାଟା ଭଲ ଲାଗୁଛି, ତ ସେଇଭଳିଆ ଜିନିଷଟା ଗୋଟେ କପି। ଗୋଟେ ଜିନିଷ କ'ଣ, କିଛି ଜିନିଷ ଲୋକ ଇନ୍ସପାୟାର ହୁଅନ୍ତି ଯେ ଏଇ ଜିନିଷଟା ଟିକେ ଭଲ ଲାଗୁଛି, ଏଇଠୁ ଟିକେ ଦେଖିବା କି। ଲୋକ ଯେଉଁ ବାବାଙ୍କ ଫିଲ୍ମକୁ କହିଲେ, ଦମନକୁ କହିଲେ କି କପି କପି, ବହୁତ କଷ୍ଟ ରିଲିଜ୍, ଆକ୍ଚୁଆଲି ବହୁତ କଷ୍ଟ ରିଲିଜ୍ ହେଇଛି। ଆମ ସିନେମା ବି ସେମିତି ବହୁତ କଷ୍ଟ ରିଲିଜ୍ ହେଇଛି। କପି କ'ଣ, ମୁଁ ଜଣଙ୍କୁ ପଚାରିଲି, ଜଣେ କହିଲା ଦମନ ବି କପି, ତମ ସିନେମା ବି କପି, ନାରୀ ନୁହେଁ ଦମନ ବି କପି। ମୁଁ କହିଲି ହଉ ଠିକ୍ ଅଛି। ମୁଁ ତାକୁ ଗୋଟେ ବଢ଼ିଆ ସେ ବୁଝେଇଲି, ମୁଁ କ'ଣ ପାଇଁ କପି କହୁଛ? ନା କପି ତ ହେଇଥିବ ଯାହାହେଲେ। ମୁଁ କହିଲି ହଉ ହଉ ଠିକ୍ ଅଛି। ମୁଁ ତମେ ଯେଉଁ ୱାଇଜ୍ କପି କହୁଛ, ମୁଁ ତମକୁ ଗୋଟେ ଜିନିଷ ବୁଝେଇଦେବି କି? ନା କ'ଣ ବୁଝେଇବ? ନା ମୁଁ ମୋତେ କହିଲେ ତମେ ବୁଝେଇବା ପୂର୍ବରୁ ମୁଁ ବୁଝାଉଛି ଗୋଟେ ଜିନିଷ। ଦେଖ, ଜଣେ ଡାକ୍ତର ସେ କାମଟା ଯାଇକି କଲେ ବୋଲି ତାଙ୍କ ଉପରେ ସେ, ମୁଁ ସେଇଟା ହେଉଛି ବାୟୋପିକ୍। ସେଟା ହେଉଛି ବାୟୋପିକ୍, କପି ନୁହଁ। ନା ହେଲା ନା, ମୋତେ ସେ ପୁଣି ଯୁକ୍ତି ସେ କହିଲେ ଯେ ହେଲା ନା, ଯାହାହେଲେ ବି କପି। ମୁଁ କହିଲି ଯାହା ଆପଣ ବୁଝିଥିବେ ଯେ ଜଣେ ଡାକ୍ତର ଯଦି ଯାଇକି ଭଲ କାମ କରିକିନା ସେ ସିନେମାଟାକୁ ମାନେ ଗୋଟେ ତାଙ୍କ କାମଟାକୁ ଏତେ ଭଲସେ କଲେ ବୋଲି ମନ ଧ୍ୟାନ ଦେଇକିନା ଆଜି ତାଙ୍କ ଉପରେ ଗୋଟେ ବାୟୋପିକ୍ ବନିପାରିଲା। ଦେଖ, ଆପଣ ତା ଉପରେ ବି କହୁଛନ୍ତି ଆପଣ କପି। ନା ହଁ, ସେ ଲୋକ ଉପରେ ହେଲା, ସେ ଲୋକ ଯଦି ଯାଇନଥାନ୍ତେ, ସେ ଡକ୍ଟର ଯଦି ଯାଇନଥାନ୍ତେ, ସେଠି ଫେରି ଆସିଥାନ୍ତେ, ଏଇ ଫିଲ୍ମ କ'ଣ ହେଇପାରିଥାନ୍ତା କି ଦମନ? ମୁଁ ନିଜେ ଆଉ କିଛି କହିଲିନି। ମୁଁ କହିଲି ଆଜ୍ଞା ନା, ସେଇଟା ହେଉଛି ବାୟୋପିକ୍। ଆଉ ଯଦି ଜଣେ ଯୁକ୍ତି ଲଗେଇବ, ଆପଣ ତାଙ୍କ ସହିତ କ'ଣ କହିବେ? ତେଣୁ ତମ ଫିଲ୍ମ ବି କପି। ମୁଁ କହିଲି ହଉ, thank you so much. ଯଦି ଆପଣଙ୍କୁ ତ ମୁଁ ବୁଝିଲା ବେଳେ ମୋର କାପାସିଟି ନାହିଁ, ତେଣୁକରି ଯାହା ଭାବିବେ ଆପଣ, ମୋର କିଛି ବହୁତ ଲୋକଙ୍କର ବହୁତ ପ୍ରକାର କଥା, ମାନେ ନେଗେଟିଭ୍ ପଜିଟିଭ୍ ନେଇକି ଚାଲିବାକୁ ଅଛି ଆମକୁ।
ସାର୍, କପି କିନ୍ତୁ ତିନି ଚାରି ଜଣ ଲୋକ କହିଥାନ୍ତି, କପି କପି ହେଇଥାନ୍ତି। ଯେତେବେଳେ ମୁଭି ରିଲିଜ୍ ହେଇଯାଏ, ଲୋକମାନେ ମାନେ ସେଠି ହଜାର ଲୋକ ହଜାର କଥା କହିଥାନ୍ତି। ଯେତେବେଳେ ବାହାରନ୍ତି, ସେମାନେ ଜାଣିଥାନ୍ତି କପି କ'ଣ ଅରିଜିନାଲ। ଆଉ ଦୁଇ ଚାରି ଜଣଙ୍କ ପାଇଁ ଆମେ କେବେ ମୁଭି ବନ୍ଦ କରିଦେବା, କାରଣ ସେମାନେ ଥାନ୍ତି ତଳକୁ ପକେଇବା ପାଇଁ। କିନ୍ତୁ ଯେତେବେଳେ ରିଲିଜ୍ ହେଇଯାଏ, ସେମାନେ ଚୁପ୍ ହେଇ ବସି ପଡ଼ନ୍ତି।
ବହୁତ ଲୋକ ଆପଣଙ୍କୁ, ବହୁତ କମ୍ ଲୋକ ଆପଣଙ୍କୁ ଉଦ୍ଧାର କରିବା ପାଇଁ ଏଇ ଜାଗାରେ ରୁହନ୍ତି, ଆଉ ବହୁତ କମ୍ ଲୋକ ଆପଣଙ୍କୁ ଠକିବା ପାଇଁ ରହନ୍ତି। ମୁଁ ମଧ୍ୟ ବହୁତ ଧୋକା ଖାଇଛି, ଅତୀତରେ ଖାଇଛି, ବର୍ତ୍ତମାନ କିଛି ଦିନ ପୂର୍ବରୁ ବି ଖାଇଛି। ପ୍ରେମରେ ନୁହେଁ, ଏ ଲାଇନ୍ କଥା କହିବି। ତେଣୁକରି ତା ଭିତରେ ବି ଆମକୁ ଚାଲିବାର ଅଛି ବାଲାନ୍ସ ହେଇକି, ସତର୍କ ହେଇକି ଚାଲିବାର ଅଛି। ଯେଉଁ ଟାଇମ୍ରେ ଧକ୍କା ମାରିଲେ ବି ଆପଣ ଟିକେ ସାଇଡ଼୍ ହେଇଯିବେ, ସିଏ ନ ପଡ଼ିଲେ ବି ଆପଣ, ସେ ଯଦି ପଡ଼ିଯାଉଥିବେ, ସେ ଧକ୍କା ମାରିବା ଟାଇମ୍ ଆପଣ ତାଙ୍କୁ ଧରିଦେବେ। ତାପରେ ସେ ଚିତ୍ରରେ ନାଇଁ, ମୁଁ ୟାକୁ ମାରୁଥିଲି, ଓଲଟି ସିଏ ମୋତେ ଧରିଦେଲା। ତ ସେବେଠୁ ଗୋଟେ ଲୋକ ପରିବର୍ତ୍ତନ ହୁଏ। ତେଣୁକରି ବହୁତ ଲୋକ ଧୋକା ଦିଅନ୍ତି, କିଛି ଲୋକ ବଞ୍ଚାନ୍ତି, ବହୁତ କମ୍ ଲୋକ ବଞ୍ଚାନ୍ତି। କମ୍ ଲୋକ ଭିତରେ ବହୁତ କମ୍ ଲୋକ, ସେ କମ୍ ଲୋକ ଆମ
ଆଜ୍ଞା, ତ ବହୁତ ଭଲ କଥା, ସାର୍ଙ୍କ ସହିତ ଆମେ କଥା ହେଲୁ। ଅବଭିୟସଲି ସାର୍ଙ୍କୁ ଯେଉଁ ସବୁ ଫ୍ୟାନ୍ସ ମାନେ ଦେଖୁଥିବେ, ଖାସ କରି ଝିଅମାନଙ୍କୁ ବି କହିବା ପାଇଁ ଚାହିଁବି, ସାର୍ ଏବେ ସିଙ୍ଗିଲ୍ ଅଛନ୍ତି, ତ ଏବେଠାରୁ ଫୋନ୍ କରିଦିଅନ୍ତୁ ଅବଭିୟସଲି। ଆଉ ଅବଭିୟସଲି ଧନ୍ୟବାଦ ସାର୍, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏମିତି ଆଗକୁ ନେଇକି ଯାଆନ୍ତୁ। ଆମର ଓଲିଉଡ଼ର ଯେମିତି ଗୋଟେ ପ୍ରିନ୍ସ ଅଛନ୍ତି ବା ସାର୍ ଅଛନ୍ତି, ରୋଶନ ନନ୍ଦ ଅଛନ୍ତି, ତ ବହୁତ ଭଲ ଗୋଟେ ସୁନ୍ଦର କିଛି ମେସେଜ ଦେବା ପାଇଁ କିନ୍ନର ମାନଙ୍କୁ ନେଇ ଖାସ କରି। ଆଉ ଗୋଟେ ସାର୍ କଥା, ସେଠି କିନ୍ନର ମାନେ ବି ଆସିଥିଲେ ଆପଣ ମୁଭିକୁ, ଯାହା ହଉ ଅଶେଷ ଧନ୍ୟବାଦ ତାଙ୍କୁ, ଆପଣ ସମ୍ମାନ ସହିତ ଆଣିଥିଲେ। ଆଉ ସେମାନେ ବି ଦେଖିଥିଲେ, ବହୁତ ସୁନ୍ଦର ଭାବରେ ସେମାନେ ଆପଣଙ୍କୁ ଆଶୀର୍ବାଦ ଦେଇଥିଲେ।
ବହୁତ ଭଲ କମେଣ୍ଟ ଦେଇଥିଲେ, ବହୁତ ବଢ଼ିଆ କମେଣ୍ଟ ଦେଇଥିଲେ। କହିଲେ ଯେ ଆମେ କେବେ ଭାବିନଥିଲୁ ଏଇଭଳିଆ ସିନେମା ଗୋଟେ ଆମ ଉପରେ ବନାଯିବ, ଗୋଟେ ସିନେମାଟାକୁ ଏତେ ଇମ୍ପୋର୍ଟାନ୍ସ ଦିଆହେବ। ଆଉ ସେମାନେ ଆଶୀର୍ବାଦ କରିଥିଲେ, ଏଇ ସିନେମା ତ ଚାଲିବ ଚାଲିବ, ଏପରେ ଆପଣ ଯେତେ ବି ସିନେମା କରିବେ, ବହୁତ ସିନେମା କରିବେ, ବହୁତ ତାଙ୍କ ସେଇ ଗୋଟେ ପଦ କଥା, ସେତିକି ଜିନିଷ ଆଶୀର୍ବାଦ ଆମ ପାଇଁ ବହୁତ କିଛି। ତାଙ୍କର ଯେଉଁ ମୁହଁରେ ଯେଉଁ ଛୋଟ ହସଟା ନା, ସେଇଟା ଆମର ପଇସା, ଆମର ସେଇଠି ହିଁ ପଇସା ଉଠିବ। ଆମେ ଯଦି ପଇସା ପାଇଁ, ଲୋକ କହୁଛନ୍ତି କ'ଣ ପାଇଁ ଫିଲ୍ମ କରୁଛୁ, ପଇସା କ'ଣ ଉଠିବ? ଆମେ ଆଜ୍ଞା ଯଦି ପଇସା ପାଇଁ ସିନେମା କରିଥାନ୍ତୁ, ଆମର ଏଇ ମୁହଁକୁ ନେଇକି ନୂଆ ମୁହଁ, ଆମର ଫେସ୍ ଭ୍ୟାଲ୍ୟୁ କିଛି ନାହିଁ, ଆମେ ନେଇକି ଫିଲ୍ମ କେବେ ରିସ୍କ ନେଇକି କରିବୁନି। ତେଣୁକରି ଆମକୁ ଗୋଟେ କୋସିସ କରିବାକୁ ପଡ଼େ, ମାନେ।
ପଇସା ଉଠେଇଲା, ଆମକୁ କେତେ ଜଣ ଦେଖିବେ ଯେ ଆମ ହଲ୍ରେ ଆମର ପଇସା ଉଠୁଛି ଆମର, ସେ ଜିନିଷ ନା। ଆମେ ଯଦି ପଇସା ଉଠେଇବା ପାଇଁ ଫିଲ୍ମ କରିଥାନ୍ତୁ, ବିଜନେସ୍ ଥୋଡ଼ି ନା କରିନଥାନ୍ତୁ। ବିଜନେସ୍ ଟିକେ ଆଉ ଟିକେ ଡେଭଲପ୍ କରିଥାନ୍ତୁ, ଯେତିକି ଅଛି ଆଉ ଟିକେ ବଢ଼େଇଥାନ୍ତୁ। ତ ଆମେ ସିନେମାଟାକୁ ନିଜ ଫେସ୍କୁ ବ୍ରାଣ୍ଡ କରିବା ପାଇଁ ନୁହଁ, ଲୋକଙ୍କ ମୁହଁରେ ଖୁସି ଦେବା ପାଇଁ ସିନେମା ବନାଉ।
ଆଜ୍ଞା, ତ ବହୁତ ଭଲ କଥା ସାର୍, ଧନ୍ୟବାଦ ଆପଣଙ୍କୁ। ସାର୍ଙ୍କ ସହିତ କଥା ହେଲେ, ମଝିରେ ମଝିରେ ବି ସାର୍ଙ୍କ ପାଖକୁ ଆସିବା, ତାଙ୍କର ଆଉ କିଛି ପ୍ରୋଜେକ୍ଟ ବିଷୟରେ, ଆଉ କିଛି ଜୀବନୀ ଉପରେ ଜାଣିବା। ଆମର ଯେଉଁ ପ୍ରୟାସ ଜାରି ରହିଛି ବିଭିନ୍ନ ଭଲ ଭଲ ବ୍ୟକ୍ତିମାନଙ୍କୁ ଭେଟିବା ପାଇଁ, ଆମ ପାଖରେ ଥିଲେ ଆମ ଓଡ଼ିଆର ଚକୋଲେଟ୍ ହିରୋ ବା ପ୍ରିନ୍ସ ରୋଶନ ନନ୍ଦ ଥିଲେ। ସାର୍ଙ୍କୁ ଅଶେଷ ଧନ୍ୟବାଦ। ପୁଣି ଥରେ ସାର୍, ନେକ୍ସଟ ପ୍ରୋଜେକ୍ଟରେ ଆପଣଙ୍କୁ ଦେଖା ହେବ। ରହୁଛି, ନମସ୍ତେ।
ନମସ୍କାର, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, thank you sir.